ଆଜି ଆମ୍ବେଦକର ଉନ୍ନୟନ ପରିଷଦ ବିଞ୍ଝାରପୁର ତରଫରୁ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 67ତମ ମହାପରିନିର୍ବାଣର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପରିଷଦ କାର୍ଯ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ପରିକ୍ରମା କରି ଅଲାରପୁରଠାରେ ସମାପନ ହୋଇଥିଲା। ଏହା ବିଞ୍ଝାରପୁରରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତି ରମେଶ ଚନ୍ଦ୍ର ଜେନା, ସମ୍ପାଦକ ଉଦୟନାଥ ଜେନା, ଉପସଭାପତି ପଦ୍ମନାଭ ମଲ୍ଲିକ, ସହ ସମ୍ପାଦକ ଦେବଦତ୍ତ ମଲ୍ଲିକ, ସଭ୍ୟ ସର୍ବେଶ୍ୱର ମଲ୍ଲିକ ଓ ଅନ୍ୟମାନେ ପରିଚାଳନା କରିଥିଲେ।
ପରିଚୟ ଦେବେ ଟିକେ।
ମୋ ନାଁ ରମେଶ ଜେନା।
ଆଜିର ଯେଉଁ ଭୀମରାଓ ଆମ୍ବେଦକରଙ୍କ ଯେଉଁ କରୁଛନ୍ତି ଆପଣଙ୍କର 67ତମ ପ୍ରୟାଣ ଦିବସ, ତାର କ'ଣ ଆଭିମୁଖ୍ୟ, କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି 67ତମ ମହାପରିନିର୍ବାଣ ଦିବସ, ଯାହାକୁ ମନେ ରଖିବା ପାଇଁ ଆମେ ସମଗ୍ର ଭାରତବର୍ଷରେ ସମସ୍ତ ଆମ୍ବେଦକର ପ୍ରେମୀମାନେ ଆଜି ଦିନକୁ ପାଳନ କରୁଛନ୍ତି, ବଡ଼ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଆମେ ମଧ୍ୟ ବିଞ୍ଝାରପୁର ନିବାସୀ, ଏଠି ଯେତିକି ଆମର ଭାଇ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ ଏ ଆମ୍ବେଦକର ପରିନିର୍ବାଣ ଦିବସଟିକୁ ଭଲ ଭାବରେ ସୁରୁଖୁରୁରେ ଆମେ ଆଡ଼ମ୍ବର ସହିତ ପାଳନ କରୁଛୁ। ଦୁଃଖର କଥା ହେଲା, ଏ ଯେଉଁ ମୌସମଟା ପରିବର୍ତ୍ତନ ହେଇଗଲା, ସକାଳୁ ସକାଳୁ ବର୍ଷା ହେଲା, କିଛି ଭାଇ ଆମର ଆସୁ ଆସୁ ବନ୍ଦ ହେଇଗଲେ, କିଛି ଭାଇ ରାସ୍ତାରେ ତାଙ୍କ ଦେହ ପା ଖରାପ କାରଣରୁ ରହିପାରିଲେନି, ଆସିପାରିଲେନି। ସେଥିପାଇଁ ଟିକେ ଲୋକ ଆମର କମ୍ ହେଇଗଲେ। ଅଦରୱାଇଜ୍ ଆମର ଯେଉଁ ମୋଟୋ, ଲୋକମାନଙ୍କ ପାଖରେ ମେସେଜ୍ ପହଞ୍ଚିବା କି ଆମ୍ବେଦକର କିଏ ଆଉ ସେ ଆମ ପାଇଁ ବା ଏ ଦେଶ ପାଇଁ ସେ କ'ଣ କରିଥିଲେ, ସେଇଟା ହିଁ ଆମର ଆଭିମୁଖ୍ୟ କି ଲୋକମାନଙ୍କ ପାଖରେ ସେ ମେସେଜଟା ପହଞ୍ଚୁ, ଆମ୍ବେଦକର ଆଧୁନିକ ଭାରତର ନିର୍ମାତା ବୋଲି।
ଆପଣଙ୍କର ଶୋଭାଯାତ୍ରାଟା କେଉଁଠୁ ବାହାରିଥିଲା ଏବଂ କେଉଁଠି ପହଞ୍ଚିବ?
ଆମ୍ବେଦକର ଉନ୍ନୟନ ପରିଷଦର ଆମେ ସମସ୍ତେ ସଦସ୍ୟ। ଯେହେତୁ ମୁଁ ସଭାପତି, ମୋତେ ଭାଇମାନେ କହିବାକୁ ଅଧିକାର ଦେଇଥିବାରୁ ମୁଁ ଧନ୍ୟବାଦ ସେମାନଙ୍କ ପ୍ରତି ଜ୍ଞାପନ କରୁଛି। ଆମର ବିଞ୍ଝାରପୁର ବ୍ଲକ ପାଖ ଅଲାରପୁର ଠାରେ ଆମର ଆମ୍ବେଦକର ଭବନ ନିର୍ମାଣ ହେବ। ସେଇଠୁ ଆମେ ଆରମ୍ଭ କରି ସମଗ୍ର ଉରଙ୍ଗ ଦେଇ, ମଇନ୍ଦା, ଉରଙ୍ଗ, ବୃନ୍ଦାବନପୁର ଦେଇ ଆମେ କେତିପୁର ପହଞ୍ଚିଲୁଣି। ସିଂହପୁର ମଧ୍ୟ ଦେଇ ଆମେ ପୁଣି ଗନ୍ତବ୍ୟସ୍ଥଳକୁ ଫେରିବୁ।
ଆଜି ଗୋଟେ ଦିନ କାର୍ଯ୍ୟକ୍ରମ ନା ଆଉ ଅଛି କିଛି କାର୍ଯ୍ୟକ୍ରମ?
ନା, ଆଜିର ଗୋଟେ ଦିନ କାର୍ଯ୍ୟକ୍ରମ। ପ୍ରତିବର୍ଷ ଆମେ ଦୁଇଥର କାର୍ଯ୍ୟକ୍ରମ କରିବୁ। ସେଇଟା ହେଲା, ପ୍ରଥମେ ହେଲା ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ ଆଜି, ଆଉ ଗୋଟେ ତାଙ୍କ ଜନ୍ମଦିନ, ଯେଉଁଟା ଆପଣଙ୍କର ଏପ୍ରିଲ 14 ତାରିଖରେ ଆସିବ।
ଆଗାମୀ ଦିନମାନଙ୍କରେ ଆଉ କ'ଣ ଆପଣମାନଙ୍କର କାର୍ଯ୍ୟକ୍ରମ ରହିବ ଏଇ ଆମ୍ବେଦକରଙ୍କୁ ନେଇକି?
ଏହି ଆପଣଙ୍କର ମିଡ଼ିଆ ତରଫରୁ ମୁଁ ସମସ୍ତ ଆମ୍ବେଦକର ପ୍ରେମୀମାନଙ୍କୁ ଏବଂ ସମ୍ବିଧାନ ପ୍ରେମୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ସମ୍ବିଧାନକୁ ଟିକେ ଭଲ ଭାବେ ଜାଣନ୍ତୁ, ତା ସହିତ ଆମ୍ବେଦକର ଆପଣଙ୍କ ଜୀବନରେ କି ପ୍ରକାର ଆଲୋକ ଭରି ଦେଇଛନ୍ତି, ସେ ବିଷୟରେ ଟିକେ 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 ନଲେଜ ରଖିଲେ ଆମେ ବହୁତ ଖୁସି ହେବୁ।
ପରିଚୟ ଦେବେ।
ମୋ ନାଁ ଦେବଦତ୍ତ ଜେନା। ମୋ ଘର ବିଞ୍ଝାରପୁର। ମୁଁ ବାବା ସାହେବଙ୍କ ବିଚାରଧାରା ଚିନ୍ତା, ତାଙ୍କର ବାବା ସାହେବଙ୍କର ଯେଉଁ ମୂଳ ଲକ୍ଷ୍ୟ, ଆମେ ବାବା ସାହେବଙ୍କର ଯେଉଁ ଅଧୁରା ସ୍ୱପ୍ନ, ଆମେ ସେ ସ୍ୱପ୍ନକୁ ପୁରା କରିବା ପାଇଁ ଚାହୁଁଛୁ। ପ୍ରତ୍ୟେକ ଗାଁ ଗଳିରେ ବାବା ସାହେବଙ୍କ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛୁ। ତେଣୁକରି ବାବା ସାହେବ ଆମ୍ବେଦକରଙ୍କ ଗୋଟେ ଆମର ଯେଉଁ ଆମ୍ବେଦକର ଉନ୍ନୟନ ପରିଷଦ ବିଞ୍ଝାରପୁର ବ୍ଲକ ସ୍ତରୀୟ ଅଛି। ଆମେ ଆଜି ବାବା ସାହେବଙ୍କର ଯେଉଁ ପରିନିର୍ବାଣ ଦିବସ ହେଉଛି, 66ତମ ଦିବସ, ଆମେ ସେଇଟାକୁ ପାଳନ କରୁଛୁ। ଜୋରସୋରରେ ଗୋଟେ ମାନେ ରାଲି କରୁଛୁ। ଆମେ ପ୍ରତ୍ୟେକ ଲୋକକୁ ଜଣେଇ ଦିଆଯାଉଛୁ ଯେ ବାବା ସାହେବ ଆମ୍ବେଦକର ଆମ ପାଇଁ କ'ଣ କରିଛନ୍ତି। ଆଜି ଯଦି ଆମେ କୌଣସି କଥା କହିବାର ହକ୍ ପାଇଛନ୍ତି ବା ରାସ୍ତା ଚାଲିବାର ବା ଚାକିରି ବାକିରି ଯେକୌଣସି କାର୍ଯ୍ୟକାରୀ କରିବାର ହକ୍ ଅଧିକାର ପାଇଛନ୍ତି, କେବଳ ବାବା ସାହେବ ଆମ୍ବେଦକର ପାଇଁ। ଆମେ ଚାହୁଁଛୁ ପ୍ରତ୍ୟେକ ନାଗରିକ ପାଖରେ ଏ କଥା ପହଞ୍ଚୁ। ଆମ ଯେଉଁ ଦଳିତ, ନିଷ୍ପେଷିତ, ଲାଞ୍ଛିତ, ଯେଉଁ ଅବହେଳିତ ଅଛନ୍ତି ଭାଇମାନଙ୍କ ପାଖରେ ଏ କଥା ପହଞ୍ଚୁ। ସେମାନେ ସମ୍ବିଧାନ, ଯେଉଁ ବାବା ସାହେବ ଆମକୁ ସମ୍ବିଧାନ ଦେଇଛନ୍ତି, ଯେଉଁ ସମ୍ବିଧାନ ବଳରେ ଆମେ ଏତେ କଥା କହିପାରୁଛନ୍ତି, ସେ ସମ୍ବିଧାନକୁ ଜାଣନ୍ତୁ। ଆମର ମୂଳ ଲକ୍ଷ୍ୟ ହେଲା ଆମ ଲୋକ କେମିତି ସଚେତନ ହୁଅନ୍ତୁ, ଶିକ୍ଷା ବା ରାଜନୈତିକ ବା ଅର୍ଥନୈତିକ ସବୁଥିରେ ହକ୍ ଅଧିକାରରେ ସେମାନେ ସାମିଲ ହେଇପାରନ୍ତୁ। ଆମେ ସବୁକିଛି କରିପାରିବୁ। ବାବା ସାହେବ ଆମ୍ବେଦକର ପୁରା ଭାରତର ସମ୍ବିଧାନ ଲେଖି ସବୁକିଛି ପରିବର୍ତ୍ତନ କରିପାରିଲେ, ଆମେ ଭାରତରେ ବହୁ ସଂଖ୍ୟକର ଲୋକ ଅଛୁ, ଆମେ କାହିଁକି କରିପାରିବୁନୁ? ଆମର ଶେଷ ଲକ୍ଷ୍ୟ ହେଲା ପ୍ରତ୍ୟେକ ଲୋକଙ୍କୁ ଆମେ ଜାଗ୍ରତ କରିବା, ବାବା ସାହେବଙ୍କ ବାର୍ତ୍ତା।
ଆମେ ତାଙ୍କ ପାଖରେ ପହଞ୍ଚେଇବା ବା ତାଙ୍କୁ ଆମେ ସଠିକ୍ ମାର୍ଗ ଦେଖେଇବା, ଏତିକି ମୁଁ କହୁଛି।
ପରିଚୟ ଦେବେ।
ମାନେ ସର୍ବେଶ୍ୱର ମଲ୍ଲିକ, ବିତନା, ବିଞ୍ଝାରପୁର।
ଆପଣ ଏଇ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଶୋଭାଯାତ୍ରା ଚାଲିଛି ଡକ୍ଟର ଆମ୍ବେଦକରଙ୍କର, ସେଇ ସମ୍ପର୍କରେ ଆପଣଙ୍କର କ'ଣ ବକ୍ତବ୍ୟ କୁହନ୍ତୁ।
ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 67ତମ ମହାପରିନିର୍ବାଣ ଦିବସ ଅବସରରେ ଆଜି ଆମର ବିଞ୍ଝାରପୁରର ଆମ୍ବେଦକରଙ୍କର ଯେଉଁ ଉନ୍ନୟନ ପରିଷଦ ସଂଗଠନ ଅଲାରପୁର ଠାରେ ଆମର ଯେଉଁ ଅଫିସ୍ କରାହେଇଛି, ସେ ଅଫିସ୍ ଠାରୁ ଆରମ୍ଭ କରି ଆମର ଏକ ବିଶାଳ ଶୋଭାଯାତ୍ରା ଯିଏକି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ପରିକ୍ରମା କରିବା ସଙ୍ଗେ ସଙ୍ଗେ ଆଜି ତିତିପୁରଠାରେ ପହଞ୍ଚିଛୁ। ତାପରେ ଆମର ଦେଓଗୋଳା ଦେଇ, ଜରି ବାଙ୍ଗରା ଦେଇ ଆମେ ଯାଇକି ଅଲାରପୁରଠାରେ ଆମେ କାର୍ଯ୍ୟକ୍ରମ ଶେଷ ହେବ। ଆମର ଲକ୍ଷ୍ୟ ହେଲା ଯେ କି ଆମର ଏଇ ବାବା ସାହେବ ଆମ୍ବେଦକର ଖାଲି ଭାରତବର୍ଷ ନୁହେଁ, ସାରା ପୃଥିବୀରେ ତାଙ୍କୁ ବିଶ୍ୱରତ୍ନ, ଭାରତରତ୍ନ ଉପାଧି ଦିଆଯାଇଛି। ବାବା ସାହେବ କିଏ, କାହିଁକି, ତାଙ୍କର ଭୂମିକା କ'ଣ ଥିଲା, ଯେ କି ଆମେ ସାଧାରଣ ଲୋକଟି ଜାଣିନାହାନ୍ତି। ତେଣୁକରି ସମସ୍ତଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଆମର ଏ କାର୍ଯ୍ୟକ୍ରମ। ଆମ୍ବେଦକର ହେଉଛି ଯେ କି ସେ ସମସ୍ତଙ୍କୁ ସମାନ ସୁବିଧା ଅଧିକାର ଦେଇଛନ୍ତି। ଏଠି ସାଧାରଣତଃ ଦଳିତ, ଗରିବ, ନିଷ୍ପେଷିତ ଲୋକମାନେ ତାଙ୍କର ପାଠ ପଢ଼ିବାର ଅଧିକାର ନଥିଲା, ଶିକ୍ଷା ଅଧିକାର ନଥିଲା, ଠିକ୍ସେ ଭଲ ଗଣ୍ଡେ ଖାଇବାକୁ ପାଉନଥିଲେ, ରାସ୍ତାରେ ସମସ୍ତ ସମାନ ଚାଲିପାରୁନଥିଲେ, ନାରୀମାନଙ୍କର ଭୋଟ ଦେବାର ଅଧିକାର ନଥିଲା, ସେମାନଙ୍କର ଶିକ୍ଷାର ଅଧିକାର ନଥିଲା। ଏଇସବୁ ତାଙ୍କୁ ବାବା ସାହେବଙ୍କର ଦାନ। ତାଙ୍କରି ପାଇଁ ଆଜି ଆମେ ବଡ଼ ବଡ଼ ନେତା, ମନ୍ତ୍ରୀ, ଅଫିସର, MLA, MP ହେଇପାରିଛନ୍ତି, ସବୁ ସୁବିଧା ପାଇଛନ୍ତି। ତେଣୁକରି ଆମର ଦାବି ହେଲା ଆମ୍ବେଦକରଙ୍କର ପ୍ରତ୍ୟେକ ଆମର ଯେଉଁ ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ଯେଉଁ ବହିରେ ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ଜୀବନୀ ବିଷୟରେ ଆମେ ଦେଖିବାକୁ ପଢ଼ିବା ପାଇଁ ପାଉନାହୁଁ, କିନ୍ତୁ ଏଇଟା ରହିବା ଦରକାର। ପ୍ରତ୍ୟେକ ସ୍କୁଲ କଲେଜରୁ 5D ମାଧ୍ୟମରେ ଯେଉଁ ୱାଲିଂ କରାହେଉଛି, ସେଥିରେ ପ୍ରାୟ ଜାଗାରେ ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତି ନାହିଁ। କେଉଁଠି ପାରା, ଚଢ଼େଇ, ବଣି ଏମାନଙ୍କର ଚିତ୍ର ଅଛି, କିନ୍ତୁ ଯିଏ ପୃଥିବୀକୁ ବା ଭାରତବର୍ଷକୁ ତାଙ୍କର ଏଇ ମହାନ ଦାନ କରିଛନ୍ତି, ତାଙ୍କୁ ଲୋକମାନେ ଏପର୍ଯ୍ୟନ୍ତ ଜାଣିବାକୁ ପାଉନାହାନ୍ତି। ତାଙ୍କୁ ଆମେ ଜଣାଇବା ପାଇଁ ଆଜି ଆମର ଘରେ ଘରେ ବା ପ୍ରତି ଭାରତବର୍ଷରେ ଆମେ ତାଙ୍କର ଆଜି ସତ୍ସଙ୍ଗ ମହାପରିନିର୍ବାଣ ପାଳନ କରୁଛୁ। ଆହୁରି ଆମର କେତୋଟି ସେ ସୁବିଧା ଦେଇଛନ୍ତି, ଯେ କି ଆମର ଭାରତବର୍ଷରେ ଯେଉଁ ଶ୍ରମିକମାନଙ୍କର 24 ଘଣ୍ଟା ଡ୍ୟୁଟି ଥିଲା, ତାକୁ ବାବା 12 ଘଣ୍ଟା ଡ୍ୟୁଟି ଥିଲା, ତାକୁ ଏକମାତ୍ର ବାବା ସାହେବ 8 ଘଣ୍ଟା ଡ୍ୟୁଟି ଆଣିଛନ୍ତି। ଆଉ ରବିବାର ଛୁଟି ନଥିଲା, ତାକୁ ଆମ୍ବେଦକର ଘୋଷଣା କରିଛନ୍ତି। ଏମିତି ବହୁତ ସୁବିଧା ଆମକୁ ସେ ଦେଇଛନ୍ତି, କିନ୍ତୁ ଏଇ ସୁବିଧାଟା ଲୋକମାନେ ଜାଣିପାରୁନାହାନ୍ତି। ତେଣୁକରି ଏଇମାନେ ବାବା ସାହେବ ହେଉଛି ଯେ କି ତାଙ୍କରି କଲମ ମୁନରେ, ତାଙ୍କରି ଦମଦାର, ତାଙ୍କରି ଭଳି କେହି ହେଇନାହାନ୍ତି ନା ହେଇପାରିନଥିଲେ ନା ତାଙ୍କର ଯେଉଁ ଶିକ୍ଷା ଜ୍ଞାନ କାହାରି ପାଖରେ ନଥିଲା। ତାଙ୍କରି ପାଇଁ ଆଜି ଆମେ ତାଙ୍କରି ଶୋଭା ମହାପରିନିର୍ବାଣ ପାଳନ କରୁଛୁ। ତେଣୁକରି ସେ ହେଉଛି ତାଙ୍କରି କଲମ ମୁନରେ ଯେଉଁ ସୁଖ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ ଆମେ ପାଇଛନ୍ତି, କେବଳ ଆମର ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନ ଲେଖିଥିଲେ, ଯିଏକି ପୃଥିବୀର ବୃହତ୍ତମ ସମ୍ବିଧାନ, ଯିଏକି ଭାରତୀୟ ସମ୍ବିଧାନ। ତେଣୁକରି
ଟିକେ ଦେବେ।
ମୋ ନାଁ ପଦ୍ମନାଭ ମଲ୍ଲିକ, ଘର ମଲିଆ। ଆମେ ବାବା ସାହେବ ଆମ୍ବେଦକରଙ୍କର 77ତମ ଜନ୍ମ ପାଳନ କରୁଛୁ, ଯେ ଲୋକଙ୍କୁ ଆମେ ସଚେତନ କରୁଛୁ, ଯେ ଲୋକ ଆମର ଜାଣିନାହାନ୍ତି ବାବା ସାହେବ କିଏ, ବାବା ସାହେବ ଆମ ପାଇଁ କ'ଣ ବଳିଦାନ ଦେଇଛନ୍ତି। ସବୁ ସୁବିଧା, ଯେକୌଣସି ଜିନିଷଟେ ପାଠ ପଢ଼ିବା ଅଧିକାର ହେଉ କିମ୍ବା ଯେକୌଣସି ଜିନିଷ ହେଉ, ବାବା ସାହେବ ଆମକୁ ଅଧିକାର ଦେଇଛନ୍ତି। ସେଥିପାଇଁ ଆମେ ଏ ରାଲି କରୁଛୁ, ଲୋକଙ୍କୁ ସଚେତନ କରୁଛୁ। ସେତିକି କହିକି ମୁଁ
ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।